ରୋଜଗାରର ବାଟ ଦେଖାଇଛି ଖଜୁରୀ ପାତିଆ। ସୁଦୂର ଛତିଶଗଡ଼ରୁ ଆସି ବୌଦ୍ଧ ରାୟପୁରରେ ନେଇଛନ୍ତି ଆଶ୍ରୟ। ମହରିକଲାଲ ମାଲିଆ ବୟସ 65 ଛୁଇଁଲାଣି। ତଥାପି ପରିବାରର ଗୁଜୁରାଣ ମେଣ୍ଟାଇବା ଲାଗି ସେ ତିଆରି କରୁଛନ୍ତି ଝାଡୁ। ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ରାୟପୁର ପ୍ରାଥମିକ ବିଦ୍ୟାଳୟ ପଛପଟେ ଜରିପାଲ କରି ଆଶ୍ରୟ ନେଇଛନ୍ତି ମହରିକଲାଲ ମାଲିଆ। ପରିବାର କହିଲେ ବଡ଼ ପୁଅ ସୁରେଶ, ସାନ ପୁଅ ଧନସିଂ, ନାତି ଅଞ୍ଜନୀ କୁମାର, ଭଣଜା ଦଗଦି ସିସୋଦିଆ ଓ ତାଙ୍କ ଶଳା। ପରିବାର ସମସ୍ତ ସଦସ୍ୟ ଝାଡୁ ତିଆରି କରିବାରେ ସହଯୋଗ କରନ୍ତି। ସେମାନେ ପାଖ ଜଙ୍ଗଲରୁ ଖଜୁରୀ ପାତିଆ ଆଣିବା ସହ ଝାଡୁ ତିଆରି କରନ୍ତି। ଆଉ ଏହାକୁ ପାଖ ବଜାରରେ ନେଇ ବିକ୍ରି କରନ୍ତି। ଯାହା ଦି ପଇସା ମିଳେ ସେତିକିରେ ତାଙ୍କ ପରିବାର ଚଳେ। ଏମାନେ ବର୍ଷର 3 ମାସ ନିଜ ପୈତୃକ ଘରେ ରହିଥାନ୍ତି। ବାକିତକ ଦିନ ଏମାନେ ଏଠାରେ ତମ୍ବୁ ତଳେ ଜୀବନ କାଟନ୍ତି। ଛତିଶଗଡ଼ ବିଲାସପୁର ମଟିଆରୀ ଗାଁରେ ହେଉଛି ତାଙ୍କ ଘର। ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିଲେ। କୌଣସି କାରଣରୁ ଚାକିରି ହରାଇବା ପରେ ସେ ଝାଡୁ ତିଆରି କରିବାକୁ ନିଜର ବୃତ୍ତି ଭାବେ ବାଛି ନେଇଛନ୍ତି। ତାଙ୍କ ପିଲାମାନଙ୍କର ପାଠ ପଢ଼ିବାର ଇଚ୍ଛା ଥିଲେ ସୁଦ୍ଧା ପଢ଼ିବାର ସୁଯୋଗ ପାଇପାରୁନାହାନ୍ତି। ସେପଟେ ଘର ଖଣ୍ଡେ ନଥିବାରୁ ରହିବା ଲାଗି ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୈତୃକ ଗାଁରେ ଭଲ ଘର ଖଣ୍ଡେ ନଥିବା ବେଳେ ଏଠାରେ ମଧ୍ୟ ତମ୍ବୁ ତଳେ କାଟୁଛନ୍ତି ଜୀବନ। ଯାଯାବର ଜୀବନ କାଟୁଥିବା ତାଙ୍କ ପରିବାରକୁ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ବୌଦ୍ଧରୁ ବିଧାନ ବଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।